ଦୁର୍ଘଟଣାଗ୍ରସ୍ତ ପିକଅପ୍ ଗାଡ଼ିରୁ କୁକୁଡ଼ା ବୋହି ନେଲେ ଲୋକେ। ଓଲଟି ପଡ଼ିଥିବା କୁକୁଡ଼ା ବୋଝେଇ ଗାଡ଼ିକୁ ସିଧା କଲେ ଓ ପରେ କିଛି ଲୋକ ଜାଲି ଭାଙ୍ଗି କୁକୁଡ଼ା ବୋହି ନେଲେ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଚିଲିଦା ନିକଟରେ। ସୂଚନା ଅନୁସାରେ, ରବିବାର ସକାଳୁ ଅନୁଗୁଳରୁ କୁକୁଡ଼ା ବୋଝେଇ କରି ରାଇରଙ୍ଗପୁର ଅଭିମୁଖେ ଯାଉଥିବା ଏକ ପିକଅପ୍ ଚିଲିଦା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଲୋକଙ୍କ ଭିଡ଼ ମଧ୍ୟ ବଢ଼ିଯାଇଥିଲା। ସ୍ଥାନୀୟ ଲୋକେ ଥଣ୍ଡା ପାଗରେ ଓଲଟି ପଡ଼ିଥିବା ପିକଅପ୍କୁ ସିଧା କରିଥିଲେ। ମାତ୍ର ଏହାର ସୁଯୋଗ ନେଇ ଆଉ କିଛି ଲୋକ ଗାଡ଼ିରେ ଲାଗିଥିବା ଜାଲିକୁ ଭାଙ୍ଗି କୁକୁଡ଼ାଗୁଡ଼ିକୁ ଗୋଟେ ପରେ ଗୋଟେ ବୋହି ନେଇଯାଇଥିଲେ, ଯାହା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। କେନ୍ଦୁଝର ଜିଲ୍ଲାରୁ ଖୁରାନନ୍ଦ ଶର୍ମାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.